ମୁଁ କମଳା ଦାସ, ଆମର ଡାକ ଆଜ୍ଞା। ଘର ଭାଙ୍ଗିଗଲା ଆଜ୍ଞା, ଘର ଦ୍ୱାର ପଡିଗଲା ଆଜ୍ଞା।
ବର୍ଷାରେ?
ବର୍ଷାରେ ପଡିବା, ଦୁଲା ଫୁଲା ସବୁ ପଡିଗଲା ଆଜ୍ଞା। ମୁଁ ଏଇଠି ଆଜ୍ଞା ଆଇଲି ଆଜ୍ଞା, ଗାଡି ଭଡା କଲୁ ଆଇଲି। ଏବେ ଅଙ୍ଗନବାଡିରେ ଅଛି ଆଜ୍ଞା।
କେତେ ଦିନ?
ହଁ, ଅଙ୍ଗନବାଡି ଗାଡ଼ିରେ ଛାଡ଼ିଲେ ଆଜ୍ଞା, ଗାଡି କରିକି। ଆଜିକି 9 ଦିନ ହେଲା ସେମିତି ଆଜ୍ଞା। ଆମ ଘରୁ ଆଣିଥାଉଛନ୍ତି ଆଉ ସ୍କୁଲ ଦେଇଥାଉଛନ୍ତି। ହଁ, ଆମ ଘରେ ପାଞ୍ଚ ଲୋକ ଆଜ୍ଞା। ବୋଉ ସହିତ ଘରେ ରହୁଛି ଆଉ ଦୁଇ ଲୋକ, ଆମେ ତିନି ଲୋକ ଏବେ ଅଛୁ, ରହୁଛୁ, ପୁଅ, ନାତୁଣୀ, ମୁଁ। ସାହାଯ୍ୟ ଆଜ୍ଞା ମାନେ ହେଲେ ଆଗା ହବ ଏ ଆଜ୍ଞା। ଆମ ଦୁଃଖ ଜାଣିଲେ ଆଗା ହବ ଏ ଆଜ୍ଞା। ଆମ ହୀନ ଗୋଡେ ଏ ଆଜ୍ଞା, ମୂଳରୁ ହେଲେ ସେଇଟା ରହିହବନି ଏ ଆଜ୍ଞା। ସବୁ ପଡିଗଲା ଏ ଆଜ୍ଞା, ତିନ୍ତିଗଲା ହେ ଆଜ୍ଞା, ସବୁ ତିନ୍ତିକିରି ବୁଡିକିରି ଥିଲି ଆଜ୍ଞା। ମାନେ ସବୁ ଜାଣିଛନ୍ତି ହେ ଆଜ୍ଞା, ସବୁ ଦରଖାସ୍ତ ମାନେ ଦିଆ ହେଇଛି ହେ।
ଆଇନାହାନ୍ତି କିଏ?
ନାହିଁ, ଆଇନାହାନ୍ତି। ଆଉ ସବୁ ଦିଆ ହେଇଛି, କହିଛୁ ଏ ଆଜ୍ଞା ଗୋଡ ଆମ ନେଇ ଆଜ୍ଞା। 5 ବର୍ଷ ହେଲା ଆଜ୍ଞା, ଦେଇ ଦେଇ ବୋଧେ ବିଡିଓ ବାବୁ ଦେଇନାହାନ୍ତି ଏ ଆଜ୍ଞା। ମୁଁ ଚାଲୁଛି, ଗୋଡର ପାଣି ମାରିଗଲାଣି ଏ ଆଜ୍ଞା। ମୋ ନାତି ନାତୁଣୀ ଅବସ୍ଥାରେ ଅଛନ୍ତି ଏ ଆଜ୍ଞା। ମୁଁ ଅନେକ ଦୁଃଖ ପାଇଲି ଏ ଆଜ୍ଞା। ମୁଁ ମରିବି କେବେ ଆଜ୍ଞା? ମୁଁ କେତେ ହୀନରେ ରହୁଛି ଏ ଆଜ୍ଞା, ମୁଁ କେତେ ଦୁଃଖରେ ରହୁଛି ଏ ଆଜ୍ଞା। ସରପଞ୍ଚ ଆଇକି ଦେଖିକିରି ଫଟୋ କାଢିକିରି ନେଲା ହେଲେ ଆଉ 500 ଟଙ୍କା ଦେଇଛି, ସରପଞ୍ଚ ଦେଇଛି ଏ ଆଜ୍ଞା। କିଛି କରୁନି ଏ ଆଜ୍ଞା ସରପଞ୍ଚ।
ରୀନା ବିଶ୍ୱାସ। ଏ ଶାସନ, ଜଗନ୍ନାଥପୁର ଶାସନ। ଅସୁବିଧା, ଘର ଛାତ ଭାଙ୍ଗିଗଲା, ଛାତ ଭାଙ୍ଗିଗଲା। ଆମେ ଦାଣ୍ଡ ଘରେ ବଇଥିଲୁ, ସିଆଡେ ଭାଙ୍ଗିକିରି ପଡିକି ରହିଛି। ଆମ ଅବସ୍ଥାରେ ଚଳୁଛୁ। 4ଟା ସମୟରେ ବର୍ଷା ହେଲା, 4ଟା ବେଳକୁ ବର୍ଷା ସମୟରେ ପଡିଗଲା। ପଡିଗଲା ବେଳୁ ଆମେ ଅବସ୍ଥାରେ ଚଳିଲୁ, ରନ୍ଧା ନାହିଁ, ବଢା ନାହିଁ, ଖିଆ ନାହିଁ, ପିଆ ନାହିଁ, ଏମିତି ପିଲା ପାଞ୍ଚଟା ଧରିକି ମୁଁ ଅବସ୍ଥାରେ ଚଳୁଛି। ଆମେ ବି ଘର ଟିକେ ଦେବେ ଆଜ୍ଞା। ସରପଞ୍ଚ, ତହସିଲଦାର ମିଶିକି ଦିଆହବ। ଆଉ 5 ଦିନ ହେଲା ବର୍ଷାରେ ପଡିଯାଇଛି। ଆଉ ଆମେ ଅବସ୍ଥାରେ ପିଲା ପାଞ୍ଚଟା ଧରି ମୁଁ ଚଳୁଛି, ସ୍ୱାମୀ ନାହିଁ। ଆଉ ତମେ ଟିକେ ସାହାଯ୍ୟ କର, ଘର ଟିକେ ଦିଅ। କିଏ ନା ଅଜି ଆଉ କିଏ ନା, ପିଲା ଝିଅ ଆଗ ପାଞ୍ଚଟା, ଆଉ ଅଜି ଆଉ କିଏ ପୁଅ ଅବସ୍ଥାରେ ଆଗ ଚଳୁଛୁ।
କେମିତି ଚଳୁଛ?
ଛୁଆ ପିଲାମାନେ ହେଲେ କଷ୍ଟ କରୁନାହାନ୍ତି। ଚାଷ ଘର କିଛି ଆଇନି, କିଛି ଆଇନି। ଅବସ୍ଥାରେ ଆଗ ପିଲା ପାଞ୍ଚଟା ଧରିକିରି ମୁଁ ଚଳୁଛି।
କହିଲେଣି ତହସିଲଦାର କୁହ।
ହଁ।
କୁହ ସେଟା।
ତହସିଲଦାରକୁ ଛାତ ପଡିଲାନି କହିଲୁ, ତହସିଲଦାର ସବୁ ଆଉ କୁହାହେଇଛି।
ଅଞ୍ଜଳି ପାଢ଼ୀ, ଅଙ୍ଗନବାଡି କର୍ମୀ, ନାଟୁଆ ଦୁଇ ଆମର। ତାଙ୍କର ଏବେ ଯୋଉ ବର୍ଷା ମେଘ ପବନ ହେଲା, ସେ ଇଏରେ ତାଙ୍କର ଘର ପୁରା ଭାଙ୍ଗି ଯାଇଛି। ରହିବା ପାଇଁ ଜମା ସୁବିଧା ନାହିଁ। ତାଙ୍କେ ଶାଶୁ, ବୋଉ, ନାତି, ନାତୁଣୀ ଆଉ ପୁଅ ରହୁଛନ୍ତି। ସେ ଘରେ ଏଇ ଘର ଭାଙ୍ଗିଲେ ୟାଙ୍କର ଅସୁବିଧା। ଏଇଠି ଆଣି ୟାଙ୍କୁ ରଖାହେଇଛି। ସାର୍ ଆସିଥିଲେ, ବିଡିଓ ସାର୍। ଯୋଉଦିନ ରାତି ପଡିଗଲା ସେ ଘର, ସେଦିନ ଆଣି ୟାଙ୍କୁ ରଖାହେଇଛି। ଗୋଟେ ଦିନ ହେଲାଣି।
ଖାଇବା ପିଇବା ସବୁ କିଏ
ହଁ, ଖାଇବା ପିଇବା ସେଇ ନାତୁଣୀ ତ ଅଛି, ନେବା ଆଣିବା କରୁଛି ସବୁ। ଆଉ ଏ ତ ପୁରା ଚାଲି ପାରୁନାହାନ୍ତି ହେଲେ ସେଇଠି ଏଠି ବସି ବସିଆ ଯିବା ଆସିବା କରୁଛନ୍ତି। ପୁରା ଗରିବ ଇଏ। ତାଙ୍କ ପୁଅ ମଧ୍ୟ ସେତେ ଟିକେ କାମ ପତ୍ର କରିପାରୁନାହାନ୍ତି, ସେ ଟିକେ ଜାଣି ପାରୁନାହାନ୍ତି। ତାଙ୍କର ମାନସିକ ଅବସ୍ଥା ଟିକେ ତ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା। ଆଉ ଘର କଣ ମିଳୁଛି ବୋଲି କହୁଥିଲେ, ଇନ୍ଦିରା ଆବାସ କେତେ ଟଙ୍କା 10,000 କଣ ଆସିଥିଲା ବୋଲି କହୁଥିଲେ। ଆଉ କାହିଁ କିଛି କାମ ପତ୍ର କିଛି ହେଇନି। ହଁ, ମା ଏକା କହୁଥିଲେ ଆସିଥିଲା ବୋଲିକିରି 10,000 ଇନ୍ଦିରା ଆବାସରେ। ଆଉ କାହିଁ କିଛି କାମ।
ତାଙ୍କର ଘର ପାଖରେ?
ହଁ, ପୁରା।
ଚଳିବାକୁ ଅସୁବିଧା।
ପୁରା ଅସୁବିଧା ଚଳିବାକୁ। ହଁ, ବେଶୀ କଷ୍ଟ ହଉଛନ୍ତି, ହନ୍ତସନ୍ତ ହଉଛନ୍ତି ବେଶୀ। ଖାଇବା ପିଇବା ପାଇଁ ବି ଅସୁବିଧା ହଉଛି। ଏବେ ସ୍କୁଲରେ ଏଇଠି ଏମିତି ଖାଉଛନ୍ତି, ଦେଲେ ସାର୍ ମାନେ। ଆମର ଏଇଠି କେତେ ଲୋକ ଖାଉଛନ୍ତି। ସେ ତ ବିଧବା ଲୋକ। ଆମେ ସବୁ ପ୍ରାୟ ଏଇଠି ସବୁଦିନ ହିଁ ଖାଉଛୁ, ସୋମବାର ଦିନ ଡାଲମା ଭାତ ଏମିତି।
ହଁ ସାର୍, ଜାଣିଛୁ। ଆଉ ଲଗାଣ ବର୍ଷା ଯୋଗୁଁ କମଳା ଦାସ ଡାକିବାଜା ତାର ଘର ପଡିଯାଇଛି। ଆଉ ଆମର ବିଡିଓ, ତହସିଲଦାର ଯାଇଛନ୍ତି, ମୋ ପାଖରେ ତାର ଖବର ବି ଅଛି। ଆଉ ଯାହା ସହଯୋଗ କରିବା କଥା ଆମେ କରିବୁ। ଆଉ ତାର ଇନ୍ଦିରାବାସ ଘର ଆମ ପାଖରେ ଖବର ଅଛି, ତାକୁ ଶୀଘ୍ର ଯୋଗାଇ ଦେବୁ। ସେ ଅଧିକ ଆମେ ଧ୍ୟାନ ଦେବୁ।
ଏବେ ଅଙ୍ଗନବାଡି ଘରେ ତାକୁ ରଖାଯାଇଛି। ଆମର ବିଡିଓ, ତହସିଲଦାର ଯାଇକି ତାଙ୍କୁ ରଖିଛନ୍ତି ଆଉ ମୁଁ ନିଜେ ବି ଯାଇଛି। ହଁ, ଆମର ବିଡିଓ, ତହସିଲଦାର ଯାଇଛନ୍ତି, ମୁଁ ବି ଯିବି। ସେ ତାକୁ ଯାହା ସହଯୋଗ ଯୋଗାଇବା କଥା ଆମେ ଯୋଗାଇ ଦେବୁ।